ପାରାଦୀପ ନିକଟସ୍ଥ କୁଜଙ୍ଗ ଥାନା ନରେନ୍ଦ୍ରପୁର ଅଞ୍ଚଳରୁ ୧,୬୦,୦୦୦ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି କୁଜଙ୍ଗ ପୋଲିସ। ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲାକୁ ବ୍ରାଉନ ସୁଗାର ମୁକ୍ତ କରିବା ପାଇଁ ପୋଲିସ ଏବେ ତତ୍ପର ହୋଇଥିବା ବେଳେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ 17,400 ଟଙ୍କା, ଦୁଇଟି ମୋବାଇଲ ଜବତ କରାଯାଇଛି। ଗିରଫ ଦୁଇ ଜଣ ଯୁବକ ହେଲେ ବିକାଶ ନାୟକ ଓ ପ୍ରକାଶ କଅଁର। ସେମାନେ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ କୁଜଙ୍ଗ ପୋଲିସ ଉଭୟଙ୍କୁ ମାଡ଼ି ବସିଥିଲା। ତାଙ୍କ ପକେଟରୁ 16 ଗ୍ରାମ 52 ମିଲିଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ତିର୍ତ୍ତୋଲ ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଆଜି ଆମର ଏଇ ଯେଉଁ ଧଳା ଜହରର ଯେଉଁ ବ୍ରାଉନ୍ ସୁଗରର ଯେଉଁ ମାତ୍ରା ବର୍ତ୍ତମାନ ବଢ଼ି ଚାଲିଛି, ତାରି ଉପରେ ଡିଜି ସାର୍ଙ୍କର ଯେଉଁ ପ୍ରହାରର ଗୋଟେ ବର୍ତ୍ତମାନ ଅପରେସନ୍ ଚାଲିଛି। ଆଉ ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ ଜାଗାରେ ସବୁ ସସ୍ପେକ୍ଟେଡ଼ ଜାଗା କେଉଁଠି ବିକ୍ରି ହେଉଛି ତା ଉପରେ ନଜର ରଖିଥିଲୁ। ସେ ଅନୁସାରେ ଆଜି ସକାଳେ ଖବର ପାଇଲୁ ନରେନ୍ଦ୍ରପୁରରେ ଗୋଟେ ଜାଗାରେ ଏ ବ୍ରାଉନ୍ ସୁଗର ବିକ୍ରି କରାହେଉଛି ବୋଲି। ତେଣୁ ସେଇ ହିସାବରେ ଆମେ ଆମର ଟିମ୍ ପ୍ରବେଶନ କରିକିନି ଅର୍ଡ଼ର ନେଇକିନି ପଠେଇଲୁ। ଆଉ ସେଠି ଆମେ ବିକାଶ ନାୟକ ବୋଲି ଜଣକୁ ଆପ୍ରିହେଣ୍ଡ କରାହେଲା। ସେ ଅନୁସାରେ ତାକୁ ଆମର ରିକ୍ୱିଜିସନ୍ ଦେଇକିନି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଚେକ୍ କଲା ପରେ ତା ପାଖରୁ ଆମେ 16 ଗ୍ରାମ 52 ମିଲିଗ୍ରାମର କଣ୍ଟ୍ରାସେପ୍ଟ ଆର୍ଟିକଲ ଆମେ ତା ପାଖରୁ ସିଜର କରେଇଛୁ। ସେଇ ଅନୁସାରେ ଆମର କୁଜଙ୍ଗ ଥାନାରେ ଗୋଟେ କେସ୍ଟେ ହେଇଛି, 337 ନମ୍ବର କେସ୍ ହେଇଛି। ଆଉ ତା ସହିତ ଆଉ ଜଣେ ସହଯୋଗୀ ଯିଏ ପ୍ରକାଶ କୁମାର କହନ ବୋଲି, ସିଏ ମଧ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛି। ଆଉ ଦୁଇ ଜଣଙ୍କୁ ଆଜି କୋର୍ଟରେ ପ୍ରଡକ୍ସନ୍ କରାହେବ। ତାଙ୍କ ପାଖରୁ 17,400 ଟଙ୍କା କ୍ୟାସ୍ ଏବଂ ଦୁଇଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ୟାର ଆନୁମାନିକ ମୂଲ୍ୟ ପ୍ରାୟ ବଜାରରେ 1,60,000 ଟଙ୍କା ଖଣ୍ଡେ ହେବ। ନାଇଁ, ଆଗରୁ ତାଙ୍କ ନାଁରେ କେସ୍ ସେମିତି କିଛି ନାହିଁ, କିନ୍ତୁ ଆମେ ସୋର୍ସ ପ୍ଲାଣ୍ଟ କରିଥିଲୁ। ଆଉ ସେ ଅନୁସାରେ ଖବର ପାଇକିନି ରେଡ୍ ଟିମ୍ଟେ ପ୍ରିପେୟାର କରିକିନି ଧରା ହେଇଥିଲା।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।